ଡ୍ରେନେଜ ଅଧିକାରୀ ଓ କଣ୍ଟ୍ରାକ୍ଟର ହାଇକୋର୍ଟ ଆଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଆଜି ସାରା ରାଜ୍ୟରେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କ ରାମନବମୀ ପୁରପଲ୍ଲୀରେ ପାଳନ ହେବାକୁ ଯାଉଥିବା ସ୍ଥଳେ ଏପଟେ ଟିକେ ଆଜ୍ଞା ଓଲଟା କାର୍ଯ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଦେଖାଇବାକୁ ଯାଉଛୁ, ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ସତ୍ୟାସତ୍ୟ ଜାଣିବା। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଅତି ସମ୍ବେଦନଶୀଳ ରାଜନଗର ବ୍ଲକ ଅଧୀନସ୍ଥ ଭିତରଗଡ଼ା ପଞ୍ଚାୟତର ଚାରପୋଖରିଆ ଗାଁରେ ଏକ ଗରିବ ଅସହାୟ ରତ୍ନାକର ସ୍ୱାଇଁଙ୍କ ଘରର ମୂଳଦୁଆକୁ ଲଗେଇ 200 ପାୱାର ହିଟାଚି ମେସିନ୍ ଦ୍ୱାରା ମାଟି ତାଡ଼ି କାର୍ଯ୍ୟ ଆରମ୍ଭ କରୁଥିବା ସ୍ଥଳେ ପୂର୍ବରୁ ରତ୍ନାକର ସ୍ୱାଇଁଙ୍କ ପକ୍ଷରୁ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ମାନ୍ୟବର ହାଇକୋର୍ଟ ଏକ ରହିତାଦେଶ ଜାରି କଲେ, 6 ସପ୍ତାହ ପାଇଁ କୌଣସି ପ୍ରକାର ଉକ୍ତ ସ୍ଥାନକୁ କିଛି କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ସେଭଳି ସମସ୍ତ ଘଟଣା ସମ୍ପର୍କରେ ଚାରିପୋଖରିଆ ଗ୍ରାମବାସୀଙ୍କର ଏକମାତ୍ର ଜିଦି, ଆମ୍ଭେମାନେ ରତ୍ନାକର ସ୍ୱାଇଁଙ୍କ ଘରକୁ ଲଗେଇ କଲଭର୍ଟ ନିର୍ମାଣ କରିବୁ ବୋଲି ଧମକ ଦେବା ଓ କଣ୍ଟ୍ରାକ୍ଟରକୁ ଜୋର ଜବରଦସ୍ତ ଫୋର୍ସ କରି କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ତେବେ ଏ ସମସ୍ତ ଘଟଣା ସମ୍ପର୍କରେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଯାହା ଖବର ସଂଗ୍ରହ କରିଥିଲୁ, ସତ କଥା ରାଜନଗର ବ୍ଲକର ପ୍ରଶାସନ ସମସ୍ତ ଘଟଣା ବାବଦରେ ଜାଣିଶୁଣି ଚୁପ୍ ବସିଛନ୍ତି। ଦର୍ଶକ ବନ୍ଧୁ, ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ମାନ୍ୟବର ହାଇକୋର୍ଟଙ୍କ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନଯାପନ କରୁଛନ୍ତି। ଆମର ବିଶେଷ ଅନୁରୋଧ ରହିବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, ରାଜନଗର ତହସିଲଦାର, କେନ୍ଦ୍ରାପଡ଼ା ଜଳ ନିଷ୍କାସନ ବିଭାଗ ମୁଖ୍ୟ ଯନ୍ତ୍ରୀ, ବିଧାୟକ ରାଜନଗର ଓ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର କୁମାର ଜେଟି, କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ରାଉତରାୟ, ଭିତରଗଡ଼ ପଞ୍ଚାୟତ ସରପଞ୍ଚ ସମସ୍ତଙ୍କ ଅବଗତି ନିମନ୍ତେ ନିରୀହ ଗରିବ ରତ୍ନାକର ସ୍ୱାଇଁଙ୍କ ପରିବାର ନିମନ୍ତେ ବାସଗୃହକୁ ସ୍ଥାୟିତ୍ୱ କରିବା ଲାଗି ସରକାରୀ ସ୍ତରରେ ସୁବନ୍ଦୋବସ୍ତ କରାଯାଉ।
ଭିତରଗଡ଼ ପଞ୍ଚାୟତ ଚାରିପୋଖରୀ।
କ'ଣ ଘଟଣା କ'ଣ ହେଇଛି? ଆପଣ ଯେଉଁ ଗଣମାଧ୍ୟମର ସାହାରା ନେଇଛନ୍ତି, କ'ଣ ହେଇଛି ପ୍ରକୃତରେ ଟିକେ ଆମକୁ କହିବେ, ଖୋଲିକି କହିବେ।
30-40 ବର୍ଷ ହେଲାଣି ମୁଁ ଏ ଜାଗାରେ ଘର ବାଡ଼ି କରି ରହିଛି। ମୋର ଜାଗା ବାଡ଼ି ନାହିଁ। ସବୁ ମାନେ ଅନାଉତିରେ ସବୁ ନେଇଛନ୍ତି। 30-40 ଏକର କି 60 ଏକର ପାଖାପାଖିରେ ଜାଗା ବାଡ଼ି ନେଇ କୋଠାଘର କରିଛନ୍ତି, ଶ୍ମଶାନ ବି କୋଠାଘର କରିଛନ୍ତି। ମୋର ମାନେ ପାର୍ଟିଗତ ନେଇକି ମୋତେ ଯେଉଁ ପ୍ରେସର ପକାଇ ଗାଁ, ମନ୍ଦିର ଆଉ ଘାଟ, ମାନେ ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି। ମାନେ ଟିଉସନ୍ ବି ପିଲାଙ୍କୁ ଛାଡ଼ି ଦେଉନାହାନ୍ତି, ସ୍କୁଲକୁ ବି ଛାଡ଼ି ଦେଉନାହାନ୍ତି। ମାନେ ଏମିତି କରୁଛନ୍ତି ଯେ ମାନେ ମୁଁ ଯାଇପାରୁନି କି କେଉଁଠି ମାନେ ବସିପାରୁନି।
କେତେ ଦିନ ହେଲାଣି ଏଇ ଘଟଣା?
ଡେଲି ମାନେ ଆସୁଛନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ଆମେ ବାନ୍ଧିକି ଫୋପାଡ଼ି ଦେବୁ କେନାଳକୁ।
କେତେ ଦିନ ହେଲାଣି ଏ ଘଟଣା ଚାଲିଲାଣି?
2 ମାସ ହେଇଗଲାଣି ଆଜ୍ଞା।
ତେବେ ଇଏ ଘଟଣାକୁ ନେଇକିରି ଆପଣ ପ୍ରଶାସନିକ ସ୍ତରରେ କୋଉଠିକି ଯାଇଛନ୍ତି?
ତହସିଲଦାର ଯାଇଥିଲୁ, ଥାନା ଯାଇଥିଲୁ, ତାପରେ ଆର୍ଆଇ ଯାଇଥିଲୁ। ସେ ଆସିକି ଆମ କଥା ନ ମାନିକି ତାଙ୍କ କଥା ମାନିକି ଆମକୁ ଜବରଦସ୍ତ ଗଛ ବାର କାଟି ଦେଇ ଘର ଭାଙ୍ଗିଦେବୁ ତ ଧମକ ଦେଇ ଯାଇଛନ୍ତି, ଆମ ଘର ଭାଙ୍ଗିଦେବୁ, ତୁମ ଗଭର୍ଣ୍ଣମେଣ୍ଟ ଜାଗାରେ ତୁମର ଅଧିକାର।
କିଏ କହିଲା? କିଏ କହିଲା?
ତହସିଲଦାର, ଆର୍ଆଇ।
ଆଚ୍ଛା, ତାପରେ କ'ଣ କଲେ?
ତାପରେ ଆମେ କିଛି ନ ପାଇବାରୁ ହାଇକୋର୍ଟ ଆଶ୍ରୟ ନେଲୁ। ହାଇକୋର୍ଟର ନୋଟିସ୍ ଲାଗିବା ପରେ ଆସିକିରି ଘର କତିରେ ତାଡ଼ିକି, ମୋ ଘର ଦେଖନ୍ତୁ ଆପଣ କେତେ ଜୋର ତାଡ଼ିଛନ୍ତି। ମାନେ ଆହୁରି ଆସୁଛନ୍ତି, ଖୋଳିବେ, କହିବେ ଜବରଦସ୍ତ ଖୋଳିକିରି ପକାଇବେ ସବୁ। ଏମିତି ପାର୍ଟିଗତ ନେଇକି ମୋତେ ଯେଉଁ ଟାଇଟ୍ କରୁଛନ୍ତି ସାର୍, ମୁଁ କୁଆଡ଼େ ଯାଇପାରୁନି। ମୋର 11ଟା ଝିଅ, ମୁଁ ଏଇକିନା ଅଛି, ଏବେ ବି ଠିଆ ହେଇଛନ୍ତି, ଦେଖନ୍ତୁ ଆପଣ ସାମ୍ନାରେ ମୋ ଝିଅ ଅଛନ୍ତି। ମୁଁ କେଉଁଠି ଯାଇପାରୁନି। ମୋ ଲୋକ ମୋର ଜମି ବାଡ଼ି ନାହିଁ। ମୁଁ ପାହୁତି କାଟିଛି, କେସ୍ ଖାଇଛି ଏ ଜାଗା ଉପରେ 40 ବର୍ଷ। ବାପା ଥିଲେ ବି ରହିଥିଲି, ଜାଗାଟି ନାହିଁ ବୋଲି ମୋତେ ଯେଉଁ କହୁଛନ୍ତି ହିସାବ ନାହିଁ। ମୋତେ ମାନେ ସବୁଆଡ଼ୁ ଆଟାକ୍ କରି ରଖୁଛନ୍ତି।
ଆଗେ ରଖନ୍ତୁ ତାକୁ।
କୁହନ୍ତୁ। କୁହନ୍ତୁ।
ତାକୁ ରଖନ୍ତୁ ଆଗେ।
ଆପଣ କୁହନ୍ତୁ।
ତାକୁ ରଖନ୍ତୁ।
ଆପଣ କହୁନାହାନ୍ତି।
ତାକୁ ଆପଣ ରଖନ୍ତୁ।
ଆମେ କାହିଁ ରଖିବୁ? ଆମ କାର୍ଯ୍ୟ ବାଧା କରିବାକୁ ଆପଣଙ୍କର କିଛି ନାହିଁ, ଆଇନଗତ କଥା ନାହିଁ, ଆପଣ ବାଧା କରିପାରିବେନି।
ଆପଣ
ଆଉ ମତେ ପଚାରିଲେ, ମୋ ନାଁ ପଚାରିଲେ, ଆପଣ ଗାଁ ଲୋକ, ଆମେ ସ୍ୱାଗତ କରୁଛୁ। ଗାଁ ଲୋକଙ୍କ ପାଖରୁ ଏ କଥାଟା ଆମେ ନବୁ।
ଠିକ ଅଛି।
କଣ ଘଟଣା ଠିକ ଭୁଲ କଣ ଦେଖିବା ଆଉ।
ପୋଲ ଅଛି, ପୋଲ ଅଛି।
ହୁଁ ହୁଁ କଣ୍ଟ୍ରାକ୍ଟର ନାଁ କଣ?
ବାସ୍। କଣ୍ଟ୍ରାକ୍ଟ ନାଁ ମୁଁ ଜାଣିନି।
କେତେ ଟଙ୍କାର କାମ?
ସେଇଟା କହିପାରିବି।
ଆଉ ଆପଣ ଆସିକି ମତେ ପଚାରିଲେ ନାଁ କଣ, ଚ୍ୟାନେଲ ନାଁ କଣ?
ମାନେ ମିଡ଼ିଆ ବାଲା ହିସାବରେ ଆପଣ ନାଁଟା ପଚାରୁଛି କିଏ?
ହଁ। ନା, କଣ୍ଟ୍ରାକ୍ଟର ନାଁ ଜାଣିନାହାନ୍ତିନି, କାମ ଜାଣିନାହାନ୍ତିନି, କେମିତି ପଚାରୁଛନ୍ତି?
ଏଇଟା ଟେଣ୍ଡର କାମ।
ତାମାନେ ଆପଣ ସବୁ ଜାଣିଛନ୍ତି?
ଟେଣ୍ଡର।
ଆପଣ ଜାଣିଛନ୍ତି ସବୁ?
ଟେଣ୍ଡର କାମ ଆମେ ଜାଣିନୁ? ଟେଣ୍ଡର କାମ କଣ୍ଟ୍ରାକ୍ଟ ଆସି ଇଏ କାମ କରୁଛ, ଆମେ ଜାଣିନୁ।
ମନା କରୁଛନ୍ତି।
ମନା କାହିଁକି ନା ତ।
ଏବେ ବା କହିଲେ କିଏ କାମ କରୁଛି ମୁଁ ଜାଣିନି, କେତେ ଟଙ୍କାର କାମ ଜାଣିନି, ଖାଲି ପୋଲ କାମ।
ବିଲକୁଲ ନୁହଁ ତ। ନା। ନା, ଟେଣ୍ଡର କାମ ଆମେ ଜାଣିଛୁ, କେତେ ଟଙ୍କାର
ଟେଣ୍ଡର କାମ ହେଲେ ବି ଜାଣିଛନ୍ତି ଆଜ୍ଞା, କିଛି ନିୟମ ଅଛି। ଯେତେବେଳେ କାର୍ଯ୍ୟ ହବ, ସରକାରୀ କାର୍ଯ୍ୟ, ସିଏ ଜାଗାରେ ସୂଚନା ଫଳକ ଲଗା ହବ ସର୍ବସାଧାରଣଙ୍କୁ ଜାଣିବା ପାଇଁ କେତେ ଟଙ୍କାର କାର୍ଯ୍ୟ ହଉଛି।
ଟେଣ୍ଡର ଏଟା ସିଏ ତାର ବୁଝିବ।
କିଏ ବୁଝିବ?
ଆସିଷ୍ଟାଣ୍ଟ ଇଞ୍ଜିନିୟର।
ନା।
ମିନତି ସ୍ୱାଇଁ।
କ'ଣ ଘଟଣା ହେଇଛି ଆପଣଙ୍କର? ଯେହେତୁ ଗଣମାଧ୍ୟମ ବା ସାମ୍ବାଦିକଙ୍କର ସାହାଯ୍ୟ ଖୋଜୁଛନ୍ତି, ଲୋଡ଼ୁଛନ୍ତି, କ'ଣ ହେଇଛି ଆପଣଙ୍କ ସହିତ? କ'ଣ ଘଟଣା ଘଟିଛି?
ତାର ଜୋର ଜବରଦସ୍ତ ଆସିକି, ମୋର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, ମୁଁ ଅନାବାଦୀରେ ଆସି ଆଶ୍ରୟ ନେଇକି ରହିଛି। ଆସିକି ଧମକେଇକିରି ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ଇଏ କରିମୁ, ସିଏ କରିମୁ।
କିଏ? କିଏ?
ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ତମେ ଏ ଜାଗା ଛାଡ଼। ଆମେ
କିଏ ସେମାନଙ୍କ ନାଁ ନେଲେ? କିଏ ଏଭଳି କଥା କହୁଛନ୍ତି?
ଏଇ ଗାଁ।
ନାଁ ନିଅନ୍ତୁ ଆପଣ, ଆପଣ ନାଁ ନିଅନ୍ତୁ। ଯେହେତୁ ଆମେ ଗଣମାଧ୍ୟମ ହିସାବରେ ଆସିଛୁ, ଏଭଳି କଥା କହୁଥିବା ଲୋକଙ୍କର ନାଁ ନିଅନ୍ତୁ।
ଚିତ୍ତ କୋଚିଆ।
ଫୁଲ୍ ନାଁ ନିଅନ୍ତୁ।
ଚିତ୍ତ କୋଚିଆ।
କୁରିଆ ସିଂ। ଏମାନେ ସବୁ ଆମ ଶତ୍ରୁରେ ଲାଗିଚିନି। ତା ଦେହରେ ବି ଆହୁରି ବହୁତ ଲୋକ ଲାଗିଚିନି। ସେମାନେ ଏଇଭଳି କରିବାରୁ ଆମେ ଆଉ କିଛି ଆଶ୍ରୟ ନ ନେଇ ତମ ଆଶ୍ରୟ ନେଇଛୁ। ମୋ ଛୁଆଙ୍କୁ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ମନ୍ଦିର ବି ବନ୍ଦ କରିଦେଉଛନ୍ତି। ମୋ ସ୍ୱାମୀକି ମନ୍ଦିରରୁ ଉଠେଇଦେଲେ, ଆମ କେଉଁଠି ବାଟ ଚାଲିବା ପାଇଁ ଛାଡ଼ୁନାହାନ୍ତିନି। ଏଇଭଳି ପରିସ୍ଥିତିରେ ଆମେ ମୋ ଛୁଆ 10 11ଟା ଝିଅଙ୍କୁ ନେଇ ମୁଁ ସାର୍ କେମିତି କ'ଣ ବଞ୍ଚିମି? କେମିତି କ'ଣ ଖାଇବାକୁ ପାଉନୁ? ଆମେ ଚାଉଳ ଖରିଦି କରି ଖାଉଛୁ, ଜମି ବାଡ଼ି ତ ନାହିଁ, ମୁଁ ଚାଷବାସ କରୁନାହିଁ। ମୁଁ ଅରୁଆ ଚାଉଳ ପିଲାକୁ ରୋଷେଇ କରି ଖାଇବାକୁ ଦେଉଛି, ରୁଟି କରିକି ଦେଉଛି। ସାର୍, ମୁଁ କେମିତି କ'ଣ ବଞ୍ଚିବି ଏଇଭଳି ପରିସ୍ଥିତିରେ? ମୋ ସ୍ୱାମୀ କେଉଁଠି ତ ଖଟିବାକୁ ଯାଇପାରିଲେ ନା, କେମିତି କ'ଣ ମୁଁ ବଞ୍ଚିବି? ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ମୁଁ ତୁମ ପାଖରେ ହାତ ଧରି ଅନୁରୋଧ କରୁଛି, ରକ୍ଷା କର ମୋତେ ଟିକେ। ମନ୍ଦିର ବନ୍ଦ କଲେ, ଠାକୁର ଦର୍ଶନ କରିବା ପାଇଁ କ'ଣ ଗୋଟେ ଇଏ କଲା ଏରକମ ତାଙ୍କର ସେ ଠାକୁର କ'ଣ ହେଉଛି, ସେ ଜମିବାଡ଼ି ବିକିକି ଠାକୁର କରିଛନ୍ତି।
ଆପଣଙ୍କର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ଜଣେ ଗରିବ ଲୋକ ଘର ଦ୍ୱାର କରି ରହିପାରିବ, ତାକୁ ବିଦ୍ୟୁତ ଦିଆଯିବ, ଲାଇନ୍ ସଂଯୋଗ ଦିଆଯିବ, ପାଣି କନେକ୍ସନ୍ ଦିଆଯିବ, ସରକାରୀ ବାସଗୃହ ଯୋଗାଇ ଦିଆଯିବ।
ବାଟ ଚାଲୁ ଚାଲୁ କହୁଛନ୍ତି, କାହିଁକି କ'ଣ ତମେ ଆମକୁ ଅଟକ ରଖିଚିନି, ଏକ ଏରିଆ ରଖିଚିନି। ଆମେ କେଉଁଠି ଦୋକାନ, ମୋ ଛୁଆ କେଉଁଠି ଖାଇବା ପାଇଁ ପାଉନାହାନ୍ତି, କେଉଁଠି କୋଉଟା କୁରକୁରା ଫୁରକୁରା ଛୁଆ ଆସିକି ମା ପାଖରେ ଅଳି କଲା ବେଳକୁ ମା କ'ଣ କରିବ? ଧରୁଛି, ମାରୁଛି। କେମିତି କ'ଣ ସାର୍ ମୁଁ ବଞ୍ଚିବି? ରକ୍ଷା କର ଆମକୁ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରନ୍ତୁ, ଏ ସମ୍ପର୍କରେ ଲେଖିକି ଦିଅନ୍ତୁ।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।